ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସିନାରିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1221, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଆଜି ଆପଣ ଜାଣିଛନ୍ତି, ଯେମିତି ଆମେ 2 ଦିନ ତଳେ ଲାଇଭ୍ରେ ଆଲୋଚନା କରିଥିଲେ, ଆପଣ ପିଲାମାନେ ଯାଇଥିଲେ OSSC, ଯାହା କୋଶ୍ଚିନ୍ ମାନେ କହିବା କଥା, କୋଶ୍ଚିନ୍ ପ୍ରିପାରେସନ୍ ପାଇଁ ଟାଇମ୍ ଲାଗି ଏକ୍ଜାମ୍ ଘୁଞ୍ଚିପାରେ ଆଉ ଘୁଞ୍ଚି ଯାଇଛି ମଧ୍ୟ। ଆଜି ଆମେ ଯାହା ଆଲୋଚନା କରିଥିଲେ ଯେ ଜୁଲାଇ ଅଗଷ୍ଟ ଘୁଞ୍ଚିପାରେ, ଆଜି ସେଇ ସମାନ ପରିସ୍ଥିତି ହେଇଛି, ଘୁଞ୍ଚି ଯାଇଛି। ଆଣ୍ଡ ଆପଣ ଦେଖିପାରିବେ ଯେ ଟେଣ୍ଟେଟିଭ୍ ଏକ୍ଜାମ୍ କ୍ୟାଲେଣ୍ଡର, OSSCର ରିଭାଇଜ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି ଜୁନ୍, ଜୁଲାଇ, ଅଗଷ୍ଟ ପାଇଁ, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଏକ୍ଜାମିନେସନ୍ ଆପଣ ଦେଖିବେ CGL ଅଛି ଜୁଲାଇରେ, ବଟ୍ ହାଇସ୍କୁଲ ଏକ୍ଜାମିନେସନ୍ ଅଛି ଆପଣଙ୍କର ପୁରା ଲାଷ୍ଟ ଅଗଷ୍ଟ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିପାରିବେ, ନେକ୍ସଟ ରହିଛି ଆପଣଙ୍କର +2 ଏକ୍ଜାମ୍, ବର୍ତ୍ତମାନ ରେଜଲ୍ଟ ପବ୍ଲିଶ ପାଇଛି। କିନ୍ତୁ ସମାନ ପରିସ୍ଥିତିରେ ଆମେ ଦେଖିବା, ଯେଉଁମାନେ ଜିଲ୍ଲା ଟପର ହେଉଛନ୍ତି, ଯେଉଁମାନେ +2 ଆଜି ବି ଟପର ହେଇଛନ୍ତି, ତାଙ୍କ ପାଇଁ ଅପରଚ୍ୟୁନିଟି କ'ଣ ଅଛି? ଅପରଚ୍ୟୁନିଟି ଇଏ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଜଣେ ଛାତ୍ରୀ 40%, 40 ଡିଗ୍ରୀ ଟେମ୍ପରେଚରରେ ବର୍ତ୍ତମାନ ପାଠପଢ଼ା ଛାଡ଼ି ଦିନ ମଜୁରିଆ ହେଇ କାମ କରୁଛନ୍ତି, ଯାହାର ଚିତ୍ର ଖବରକାଗଜ ପବ୍ଲିଶ ହେଇଥିଲା। ଆଣ୍ଡ ପ୍ରଦୀପ ଜେନା IAS ସେଟାକୁ ନିଶ୍ଚିତ ଭାବରେ ମାନେ ଟପ୍ ଥ୍ରୁ ସ୍କଲାରସିପ୍ ଦେବା ପାଇଁ ଆଉ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ CMO and DMକୁ ଚିଠି ଟ୍ୱିଟ୍ କରିଥିଲେ। ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଏଭଳି ସେ ମାନେ ଯୁକ୍ତ ଦୁଇ ପରୀକ୍ଷା ଟପର, ଯୁକ୍ତ ଦୁଇ ପରୀକ୍ଷା ପବ୍ଲିଶ ହେଇଛି, ମୁଁ ସେଥିପାଇଁ କହିଲି। ଟପର ହେଇକି ମଧ୍ୟ ଆପଣଙ୍କର ଚଳିତ ବର୍ଷ 496 ନମ୍ବର ରଖିଥିଲେ, ଯେଉଁଟାକି 82.76% number। ଏଇଟା କିଛି କମ୍ କଥା ନୁହେଁ। କିନ୍ତୁ ତାପରେ ପଢ଼ିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ପାଠ୍ୟ ଉପକରଣ ନାହିଁ, ଯେଉଁଥିପାଇଁ କି ସେ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି ଆଣ୍ଡ ମୂଲ ଲାଗୁଛନ୍ତି, ଯାହା ଆମେ କହିପାରିବା। ତ ଆପଣଙ୍କର ଚିଫ୍ ସେକ୍ରେଟାରୀଙ୍କ ଟ୍ୱିଟ୍ ପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ରହିଛନ୍ତି, ଆପଣଙ୍କର ଜିଲ୍ଲାପାଳ, ସେ ଡାକି ତାଙ୍କୁ ଚେକ୍ ପ୍ରଦାନ କରିଛନ୍ତି ଏବଂ ପଢ଼ିବାର ସବୁ ଖର୍ଚ୍ଚ ବହନ କରିବା ପାଇଁ ଆସୁରାନ୍ସ ଦେଇଛନ୍ତି। ଏଇଟା ଆପଣ ଦେଖିପାରୁଛନ୍ତି, 30,000 ଟଙ୍କା ତାଙ୍କୁ ପ୍ରଦାନ କରାଯାଇଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପ୍ରଦାନ କରିଛନ୍ତି ଆଣ୍ଡ ଟୁ କର୍ମ ମୁଦୁଲି। କ'ଣ ପାଇଁ ନା ସେ ପାଠ ପଢ଼ିବେ, ଆପଣଙ୍କ ଲାଇଭଲିହୁଡ଼ ସପୋର୍ଟ ପାଇଁ ବା ତାଙ୍କର ଆପଣ ଦେଖିବେ ଏଇଟା ରହିଛି। ନିଶ୍ଚିତ ଭାବରେ ଗୋଟେ ଖବରକାଗଜ ହଉ, ଟ୍ୱିଟ୍ ହଉ, ଏହାର ଗୋଟେ ଇମ୍ପାକ୍ଟ ରହିଛି, ଆପଣ ଦେଖିପାରିବେ। ଆଣ୍ଡ କଲେକ୍ଟର ମାଲକାନଗିରି ଆପଣଙ୍କର ରହିଛନ୍ତି report on TV of Kanak News channel and tweet on this matter. ତ ଜିଲ୍ଲା ଟପର ଏବେ ଦିନ ମଜୁରିଆ, ଯେଉଁ ମ୍ୟାଟର କି ବର୍ତ୍ତମାନ ଆପଣ ଚିଠି ହେଇଥିଲା, ସେଥିପାଇଁ ତାଙ୍କୁ ବର୍ତ୍ତମାନ 30,000 ଟଙ୍କା ଦିଆହେଇଛି। ବଟ୍ 30,000 ଟଙ୍କା ଏଠି କିଛି ମାନେ ବଡ଼ କଥା ନୁହେଁ। ଆଉ ଆପଣ ଏଠି ଦେଖୁଛନ୍ତି 10,000 ଟଙ୍କା ଦିଆହେଇଛି, ଆଉ ଗୋଟେ ଗ୍ରାଉଣ୍ଡରେ 13,100 ଟଙ୍କା। ତ ଆପଣଙ୍କ ସେଇଟା ଆପଣ ଦେଲେ ଠିକ୍ ଅଛି, ବଟ୍ 3,000 ଟଙ୍କା ଆଉ ଗୋଟେ ଗ୍ରାଉଣ୍ଡରେ, କିନ୍ତୁ ତାଙ୍କର ଯାହା ଏକ୍ସପେନ୍ସର ଅଛି ପାଠପଢ଼ା, ତାଙ୍କର ମାନେ ଲାଇଭଲିହୁଡ଼ ପାଇଁ ସେତିକି ସାହାଯ୍ୟ କରନ୍ତୁ। ଏବଂ ତା ସହିତ ଓଡ଼ିଶାରେ ଏଭଳି ଅନ୍ୟ ଯେଉଁ ମେଧାବୀ ପିଲାମାନେ ଅଛନ୍ତି, ବଟ୍ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଲାଗି ସେମାନେ ଡିପ୍ରେସ୍ ହେଇଯାଉଛନ୍ତି, ସପ୍ରେସ୍ ହେଇଯାଉଛନ୍ତି, ସେମାନଙ୍କୁ ବି ଖୋଜି ବାହାର କରନ୍ତୁ। ସମସ୍ତଙ୍କୁ ମିଡ଼ିଆ ଖୋଜି ବାହାର କରିବା ପସିବୁଲ୍ ନୁହେଁ। And Government of Odisha, Department of School and Mass Education Department ଚିଠି ଆପଣ ଦେଖିପାରିବେ, ଟୁ SBD OSEPA Bhubaneswar. ଚିଠି ରହିଛି, 2 ଜୁନରେ ଆପଣଙ୍କର ରିଭ୍ୟୁ ମିଟିଂ ଅଛି ଓସେପାରେ। ଆପଣ ଜାଣିଛନ୍ତି, ଗୋଟେ ବର୍ତ୍ତମାନ ସମୀକ୍ଷା ବୈଠକ ଥିଲା। ସମୀକ୍ଷା ବୈଠକ ପୂର୍ବ ଦିନ ସୋମବାର ଦିନ ଆପଣଙ୍କର ବି SMEର ମିଟିଂ ଥିଲା। କିନ୍ତୁ 2 ତାରିଖ ଦିନ ଯେଉଁ ମିଟିଂ ଅଛି ଓସେପା କନଫରେନ୍ସ ହଲ୍ରେ, ସେଠି ସମସ୍ତେ ଆପଣଙ୍କର ସବୁ DO ମାନେ ରହିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସବୁ ଡାଇରେକ୍ଟର ମାନେ ଯେତିକ ଆପଣ DSE କୁହନ୍ତୁ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ କୁହନ୍ତୁ, ରାମସା କୁହନ୍ତୁ, SCERT, ସମସ୍ତ ଡାଇରେକ୍ଟର ରହିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରହିବେ ଆଣ୍ଡ ରିଭ୍ୟୁ ମିଟିଂ କରାଯିବ। ସେଥିପାଇଁ ଚିଠି କରାହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଏଠି ଡେଟ୍ ବି ଦିଆହେଇଛି, କ'ଣ କ'ଣ ଆଲୋଚନା ହେବ। 10ଟାରୁ 10ଟା 15 ଆଡ୍ରେସ୍ କରିବେ SME commissioner cum secretary. And ତାପରେ SBD OSEPA 10ଟା 30ରୁ 1 ପର୍ଯ୍ୟନ୍ତ promotion teacher, Group D, district level and subsequent sanction of financial benefits and RSCP, pension case, then infrastructure, ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ସ୍କୁଲରେ କ'ଣ ଅଛି, କେମିତି ଅଛି, ଇଲେକ୍ଟ୍ରିସିଟି, ଇଣ୍ଟରନେଟ୍, ଏସବୁ ବିଷୟରେ ରିଭ୍ୟୁ କରାଯିବ। ଦେନ୍ ଆପଣଙ୍କର 10ଟା 1ରୁ 2ଟା ପର୍ଯ୍ୟନ୍ତ ଲଞ୍ଚ ରହିବ। 2ଟାରୁ 4ଟା ପର୍ଯ୍ୟନ୍ତ legal matter review district wise and ଆପଣ ଯାହା ଯାହା ରହିଛି, କୋର୍ଟରେ ଯାହା ମ୍ୟାଟର୍ ରହିଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଦେନ୍ 4ଟାରୁ 5ଟା ଅଡ଼ିଟ୍ ରହିଛି ଆପଣଙ୍କର ଆଣ୍ଡ 5ଟାରେ ଏଣ୍ଡ ଅଫ୍ ମିଟିଂ, ଠିକ୍ ଅଛି।
ଆଜି ଯୁକ୍ତ ଦୁଇ ରେଜଲ୍ଟ ଆସିଛି, ଆପଣ ଜାଣିଛନ୍ତି। ଯୁକ୍ତ ଦୁଇ ରେଜଲ୍ଟରେ ଆପଣଙ୍କର ପିଲାମାନଙ୍କର ଯେଉଁ ରେଜଲ୍ଟ ହେଇଛି, ତାକୁ ଆମେ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆସନ୍ତା ବର୍ଷଠୁ ଏଥିରେ ବ୍ୟାପକ ସଂସ୍କାର ଆସିବ। ମ୍ୟାଟ୍ରିକ୍ ଭଳି ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବ। CHSE ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାହେଇଛି। ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା ବି କରାଯିବ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଫଳ ମାନେ ବାହାରିବ, ଆପଣ ଦେଖିପାରୁଛନ୍ତି ଏବଂ ସୂଚନା ଦେଲେ CHSE ପରୀକ୍ଷା ନିୟନ୍ତ୍ରକ। ଆଣ୍ଡ ଆଜି ଯେଉଁ ରେଜଲ୍ଟ ବାହାରିଛି, କଳା ପିଲାଙ୍କର ବାହାରିନି, କେବଳ ସାଇନ୍ସ ଆଣ୍ଡ କମର୍ସ ବାହାରିଛି। ଯଦି ଆପଣ ଦେଖିବେ, ଆର କେତେ ଜଣ ପିଲା ଏନରୋଲ୍ଡ ହେଇଥିଲେ, କେତେ ଜଣ ରେଗୁଲାର, କେତେ ଜଣ ଏକ୍ସ ରେଗୁଲାର, ତ ଡିଟେଲ୍ ସେଠି ମେନସନ୍ ଅଛି। ଏଇଟା କମର୍ସ ଷ୍ଟ୍ରିମ୍ର। ଆଣ୍ଡ ଟୋଟାଲ୍ ଆପଣଙ୍କର କେତେ ଜଣ ଆପିୟର କରିଥିଲେ, କେତେ ଜଣ ପାସ୍ କଲେ, କେତେ ଜଣ ଫେଲ୍ ହେଲେ। ଆଣ୍ଡ ଟୋଟାଲ୍ ହାଏଷ୍ଟ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟ 93.9 କମର୍ସରେ, ବୌଦ୍ଧ ରହିଛି 55.55, ସବୁଠୁ କମ୍ ରହିଛି। ଆଣ୍ଡ ଆଉ ରିଜଲ୍ଟ ଆପଣ ରେଗୁଲାର ଆପଣ ଦେଖିପାରିବେ। And number of girls pass, number of boys pass ବି ଏଠି ଦେଖିପାରିବେ। Total number of student pass ବି ଦେଖିପାରିବେ, total number of boys pass ଦେଖିପାରିବେ। ଆଣ୍ଡ ଏଇଟା ରହିଛି ଆପଣ ସାଇନ୍ସ ଷ୍ଟ୍ରିମ୍ର। ଆପଣ ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ର ହାଏଷ୍ଟ ଆପଣ ଯଦି କହିବେ ହେଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଆଣ୍ଡ ଲୋଏଷ୍ଟ ହେଇଛି ଗଜପତି ଡିଷ୍ଟ୍ରିକ୍ଟ। ସେଭଳି ଭାବରେ ଆପଣ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ଆନୁଆଲ୍ ମୁଁ ଦେଖାଇ ସାରିଛି ଆପଣଙ୍କୁ। ତ କଥା ହେଉଛି, ଆମେ କହିପାରିବା ଯେ ଏଇ ରେଜଲ୍ଟ ପିଲାମାନଙ୍କ ଭଲ ହେଇଛି, ଆଉ ଯେଉଁମାନଙ୍କର ଖରାପ ହେଇଛି, ସେମାନେ ଯେଉଁ ଚରମ ପଦକ୍ଷେପ ନେଉଛନ୍ତି, ତା ପାଇଁ ଅଭିଭାବକମାନେ ଦାୟୀ। କାହିଁକିନା ଯୁକ୍ତ ଦୁଇ ବିଜ୍ଞାନରେ ସେକେଣ୍ଡ କ୍ଲାସ୍ ହେବାରୁ ତିନି ମାହଲା କୋଠାରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଏ ବାଲେଶ୍ୱର ଅଞ୍ଚଳରେ। ତ ଆଜିର ଖବର ଏଇଟା ରିସେଣ୍ଟ। ଏଇଟା ଆପଣଙ୍କର ଆଜି ମାଟ୍ରିକ +2 ରେଜଲ୍ଟ ଆସିଲା ପରେ ଜିନିଷ ଦେଖାଦେଇଛି। କିନ୍ତୁ କଥା ହେଉଛି, ଏଇଟା କ'ଣ ପାଇଁ ପିଲାଙ୍କ ଉପରେ ଗାର୍ଡ଼ିଆନ୍ ମାନେ ଏତେ ପ୍ରେସର କ୍ରିଏଟ୍ କରନ୍ତୁନି। ପିଲା ଗୋଟେ ସେକେଣ୍ଡ ଡିଭିଜନ୍ ପାଇଲେ ବି ପିଲା IAS ପାଉଛନ୍ତି, ଥାର୍ଡ଼ ଡିଭିଜନ୍ ପାଇ ପିଲା IAS ପାଉଛନ୍ତି। ତ ବର୍ତ୍ତମାନ ଯଦି ରେଜଲ୍ଟ ଖରାପ ହେଇଛି, ଏବେଠୁ ପ୍ରିପାରେସନ୍ କରନ୍ତୁ, ଆକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ। ପଜିଟିଭ୍, ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ରେ ଲାଇଫ୍କୁ ଆଗରେ ବଢ଼ାନ୍ତୁ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଆପଣ ଦେଖିବେ, regarding approval of mutual transfer case of elementary cadre teacher in Bhadrak district. ଏଇଟା ଆପଣଙ୍କର ଚିଠି ରହିଛି ଆଉ ଆପଣଙ୍କର ଇଫେକ୍ଟିଭ୍ ହେବ 4/10/2018 ମାନେ ରୁଲ୍ ଅନୁସାରେ। ନେକ୍ସଟ ଦେଖିବେ ଆପଣଙ୍କର Director of Elementary Education Odisha Bhubaneswar case ମ୍ୟାଟରରେ ଆପଣଙ୍କର ରହିଛି। ଆଣ୍ଡ ଏଠି ଆପଣ ଦେଖିପାରୁଛନ୍ତି, କିଛି ପାର୍ଟି କେସ୍ କରିଛନ୍ତି। 2018ରେ ସେ ଏଇଟ୍ ଏଠି ଏଇଟ୍ରେ ସେ ଶିକ୍ଷା ସହାୟକ ଭାବେ ପିଟିସନର ଥିଲେ, ପାର୍ଟି ଟ୍ରିଟ୍ କରାହେଉଥିଲା। ଆଉ ଆପଣଙ୍କର since the petitioner engaged in vacant post ଶିକ୍ଷା ସହାୟକ and are having the same qualification as the ଶିକ୍ଷା ସହାୟକ, are performing the same duty that is available for ଶିକ୍ଷା ସହାୟକ in the primary school as per the decision ଆପଣ ଗଭର୍ଣ୍ଣମେଣ୍ଟ ଯାହା ନେଇଥିଲା ସେଇ ଅନୁସାରେ। ବଟ୍ ଆପଣଙ୍କର କେସ୍ ହେଇଛି, କେସ୍ ଆପଣଙ୍କର ମାନେ କୋର୍ଟରେ ତାଙ୍କର ବଞ୍ଚିତ ହେଇଛନ୍ତି ସେ, ମାନେ ତାଙ୍କର ମାନେ ସର୍ଭିସ୍ କଣ୍ଡିସନ୍ ଯାହା ଥିଲା ସେଥିରୁ ବଞ୍ଚିତ ହେଇଛନ୍ତି, ଯେଉଁଥିପାଇଁ ସେ କେସ୍ କରିଛନ୍ତି। ନେକ୍ସଟ ହେଉଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଆପଣ ଦେଖିବେ rehabilitation appointment of ex cadre employees, ସେଥିପାଇଁ ଚିଠି ରହିଛି, ସେଥିପାଇଁ ଷ୍ଟେପ୍ ନେବା ପାଇଁ ବି କୁହାହେଇଛି। ନେକ୍ସଟ ଆପଣ ଦେଖିପାରିବେ, ନେକ୍ସଟ ରହିଛି Director Elementary Education Odisha, payment electricity bill, ଯାହା ଯାହା ଆପଣଙ୍କର ଥିଲା ଏରିଆର୍ସ ସବୁ ସ୍କୁଲମାନଙ୍କର ସବୁଠି, ପ୍ରାଇମେରୀ, ଅପର ପ୍ରାଇମେରୀ ସବୁଠି 1/2 ସୁଦ୍ଧା ସବମିଟ୍ କରିବା ପାଇଁ ଆପଣଙ୍କର 2023 ସୁଦ୍ଧା କୁହାହେଇଥିଲା। ତେଣୁ ବର୍ତ୍ତମାନ ରିଭ୍ୟୁ କରାଯିବ, କେଉଁମାନେ ସବମିଟ୍ କରୁଛନ୍ତି, କେଉଁମାନେ ନ କରୁଛନ୍ତି ଏବଂ ଯଦି କରିନାହାନ୍ତି ବର୍ତ୍ତମାନ କରାଯିବ। ପ୍ରାଥମିକ ସ୍କୁଲରେ 20,000 ଶିକ୍ଷକ ନିଯୁକ୍ତି ଏବଂ ତାଲିମ ରିଜର୍ଭ ଭାବରେ ହାଇସ୍କୁଲରେ 6025ଟି ପଦବୀ ସୃଷ୍ଟି କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ଆଣ୍ଡ ଆପଣଙ୍କର ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ଯେଉଁ ପଦବୀ ଆପଣ ପୂରଣ କରାଯିବ, ସେ ପଦବୀ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ଏବଂ ପ୍ରିପାରେସନ୍ ଆହୁରି ବଢ଼ାଇ ଦିଅନ୍ତୁ। ପ୍ରାଥମିକ ସ୍କୁଲରେ ପାଠପଢ଼ା ଢାଞ୍ଚା ବଦଳିବ। ସପ୍ତାହକୁ 6 ଦିନ କେମିତି ପାଠପଢ଼ା ହେବ ସେ ନେଇ ସେ ପୁଣି ଡ୍ରାମା ଆରମ୍ଭ ହେଲା। ପ୍ରଥମ 4 ଦିନ ଆପଣଙ୍କର 120 ମିନିଟ୍, ମାନେ 2 ଘଣ୍ଟା ଲେଖାଏଁ ଭାଷା ଶିଖାଯିବ ଏବଂ 90 ମିନିଟ୍ ଗଣିତ ଶିଖାଯିବ ଏବଂ ଷଷ୍ଠ ଦିନ ତାଙ୍କର ମୂଲ୍ୟାଙ୍କନ ରହିବ। ଚାଲୁ, କିଛି ଅସୁବିଧା ନାହିଁ। ଏବଂ ନେକ୍ସଟ ରହିଛି ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ସମୀକ୍ଷା। ସବୁ ବିଦ୍ୟାଳୟ ସ୍ମାର୍ଟ କ୍ଲାସରୁମ୍ ହେବ, 5T, ଯାହା ବର୍ତ୍ତମାନ ଦେଖିଲେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍, ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ ତାକୁ ଲାଗୁ କରିବାକୁ ତତ୍ପର। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା। ବଜେଟ୍ ବ୍ୟୟବରାଦ 55.77% ବୃଦ୍ଧି ପାଇଛି ଏଥର। ତ ନେକ୍ସଟ ଆମେ ଦେଖିବା ନିଯୁକ୍ତି। ନିଶ୍ଚିତ ଭାବରେ କହିବା ଆମେ ନିଯୁକ୍ତି ପାଇବେ 30,000 ଶିକ୍ଷକ। ଏଇ 30,000ରୁ 20,000 ରହିଛନ୍ତି ଆପଣଙ୍କର ପ୍ରାଇମେରୀ। ଆଉ ଆପଣ ଦେଖିପାରିବେ ଯେଉଁ ଶିକ୍ଷକ ରହିଛନ୍ତି, ସେଥିରେ 6000 ଆପଣ ମାନେ ରହିଛନ୍ତି ହାଇସ୍କୁଲ LTR ଶିକ୍ଷକ, 2000 ଆପଣଙ୍କର ଶିକ୍ଷକ ରହିଛନ୍ତି ଆପଣଙ୍କର SSB ଅଣ୍ଡରରେ ପାଇବେ। ଦେନ୍ ଆପଣଙ୍କର PGT ରହିଛନ୍ତି 500 ରହିଛନ୍ତି। ଏଭଳି ଭାବରେ ପୂରଣ କରାଯିବ ଏବଂ ଖୋଲିବ 106 ନୂଆ ମାଧ୍ୟମିକ ବିଦ୍ୟାଳୟ।
ଡିସେମ୍ବର ସୁଦ୍ଧା ରାଜ୍ୟରେ ସମସ୍ତ ହାଇସ୍କୁଲରେ ରୂପାନ୍ତରିତ ସରିବ। 3 ବର୍ଷ ନିଯୁକ୍ତି ହୋଇଛନ୍ତି ରେକର୍ଡ ସଂଖ୍ୟକ ଶିକ୍ଷକ ଏବଂ ଓଏଭିର ସଫଳତା ଉଲ୍ଲେଖନୀୟ। ସବୁ ହାଇସ୍କୁଲରେ IT lab ପ୍ରସ୍ତୁତ କରାଯିବ ଏବଂ ଏଏସ୍ଓ ପରୀକ୍ଷା ନେଇ ମେରିଟ୍ ଲିଷ୍ଟ ରଦ୍ଦ କରାଯାଇଥିଲା। ପୁଣି ଥରେ ତାକୁ ହାଇକୋର୍ଟରେ ରିଭ୍ୟୁ ପିଟିସନ୍ ଦିଆହେଇଛି, ପୁଣି ଥରେ ଚ୍ୟାଲେଞ୍ଜ କରାହେଇଛି ସେ ଅର୍ଡ଼ରକୁ ଏବଂ ଦେଖାଯିବ ଏଇଟା କେବେ ସମାଧାନ ହେଉଛି, ପିଲାମାନେ କେବେ ଚାକିରି ପାଉଛନ୍ତି, ପୁନର୍ବିଚାର କେବେ କରାଯାଉଛି। ନେକ୍ସଟ ହେଉଛି ଆପଣଙ୍କର ଚାଟ୍ ଜିପିଟି ଏବଂ ବ୍ଲୁଟୁଥ୍ ଜରିଆରେ କପି କରିଥିଲେ ପରୀକ୍ଷାର୍ଥୀ। ହାଇଦ୍ରାବାଦରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଏଇ ଜିନିଷଟା ବର୍ତ୍ତମାନ ଜୋରରେ ଚାଲାକ ହେଉଛି ପୋଲିସ, ଆହୁରି ଚାଲାକ ହେବା ଦରକାର, ଟେକ୍ନୋଲୋଜି ବଢ଼ିବା ଦରକାର। ଟେକ୍ନୋଲୋଜି ନାଁକୁ ରହିଲେ କିଛି ଲାଭ ନାହିଁ। ନବମ ଦଶମ ପିଲାଙ୍କୁ ମାଗଣା ପୋଷାକ ଦିଆଯିବ। ପୋଷାକର ଡିଜାଇନ୍ ମଧ୍ୟ କାଲି ଆପଣ ଦେଖିସାରିଛନ୍ତି ଆମ ଭିଡ଼ିଓ ମାଧ୍ୟମରେ। ଏବଂ ଆପଣଙ୍କର ସାଇକେଲ ବାବଦ ରାଶି 2600 ଟଙ୍କାରୁ 3500 ଟଙ୍କା ବୃଦ୍ଧି କରାଗଲା। ଏବଂ ଡିଜିଟାଲ ଗୋଟେ ଲାଞ୍ଚ ନେଉଥିଲେ, ସଚେତନତା କରିଦେଲା ଭିଜିଲାନ୍ସ। ଏଇଟା ଗୋଟେ ମଧ୍ୟ ଆମେ କହିପାରିବା, ଯେଉଁମାନେ ଆପଣଙ୍କର ଲାଞ୍ଚ ନେଉଛନ୍ତି, ଯେଉଁମାନେ ଲାଞ୍ଚ ଦେଉଛନ୍ତି, ଉଭୟ ତ ଆପଣଙ୍କର ଦୋଷୀ ସାବ୍ୟସ୍ତ ହେବେ। ତେଣୁ ଏଥିରେ ଟିକେ ଆୱାରନେସ୍ ନିଶ୍ଚିତ ଭାବରେ କ୍ରିଏଟ୍ ହେବା ଦରକାର ଯେ ଆମେମାନେ ଲାଞ୍ଚ ଯଦି ମାଗୁଛନ୍ତି, ତାହେଲେ ଆମେ କାହାକୁ କହିବା ଏବଂ ଯାହାକୁ କହିବା, ଯେଉଁଠି ଅଭିଯୋଗ କରିବା, ସେ ଆମର ବିଶ୍ୱାସଯୋଗ୍ୟ ତ? ଏବଂ 4 ଶିଳ୍ପ ପ୍ରକଳ୍ପ ଉଦ୍ଘାଟିତ ହେଇଛି, 17ରେ ଶିଳାନ୍ୟାସ କରାଯିବ ଏବଂ 3600 କୋଟି ଟଙ୍କା ବ୍ୟୟ କରାଯିବ। ଆପଣଙ୍କର ଯେଉଁ ରହିଛନ୍ତି 9200 ଜଣ ନିଯୁକ୍ତି ଏଥିରେ ପାଇବେ। ତ ନେକ୍ସଟ ହେଉଛି ଆପଣଙ୍କର, ଆପଣ ଦେଖିପାରିବେ ଯେ ଅନ୍ୱେଷାରେ ସାମିଲ ହୋଇଛନ୍ତି 1500ରୁ ଅଧିକ ଛାତ୍ରଛାତ୍ରୀ। SC ST ଉନ୍ନୟନ ବିଭାଗ ସମୀକ୍ଷା କରାଯାଉଛି। ଆଣ୍ଡ ସୁବର୍ଣ୍ଣପୁର ଭାରପ୍ରାପ୍ତ ଜିଲ୍ଲାପାଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ବାସ୍ତବରେ ଆଜ୍ଞା, ଜିଲ୍ଲାପାଳ ହୁଅନ୍ତୁ, OAS ହୁଅନ୍ତୁ, IAS ହୁଅନ୍ତୁ, OES ହୁଅନ୍ତୁ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସମସ୍ତେ କର୍ମଚାରୀ, ସମସ୍ତଙ୍କର ଭୁଲ ରହୁଛି। ଏବଂ କ୍ୟାଡର ରୁଲ୍ ବଦଳିଲେ ସ୍ନାତକ ଶିକ୍ଷାର୍ଥୀଙ୍କୁ ପ୍ରମୋସନ ବାଧାପ୍ରାପ୍ତ ହେବ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଡିଜିଟାଲ ପେମେଣ୍ଟ ଲାଞ୍ଚ ନେଇ ଧରା ପଡ଼ିବେ, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ, ଏବଂ ସ୍ୱୀକୃତି ହରାଇବେ 150 ମେଡ଼ିକାଲ କଲେଜ। ଏ ଗୋଟେ ଚିନ୍ତାଜନକ ବିଷୟ ପାଇଁ ହେଇପାରିବ। ତ ମିନିଷ୍ଟ୍ରିଆଲ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ମାସ୍ ଲିଭ୍ ପାଇଁ ଆପ୍ଲିକେସନ୍ ଦେଇଛନ୍ତି। ସେମାନଙ୍କ ଦାବି ଯେହେତୁ ପୂରଣ ହେଉନି, ରେଗୁଲାରାଇଜ୍ ସେମାନେ ହେଇପାରୁନାହାନ୍ତି। ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଆସିଥିବା ଚିଠି ମୁଁ ଦେଖାଇଦେବାକୁ ଚାହିଁବି, ଯେଉଁଟା ଆପଣଙ୍କର 10th and ନାଇନ୍ଥରେ ଏକ୍ଜାମ୍ ମିଶିକି ହେଉଥିଲା, ସେଟା ହେବନି। ଆପଣଙ୍କର 11th ଆପଣଙ୍କର ମୋର କୌଣସି ଏକ୍ଜାମ୍ ହେବନି କି ନାଇନ୍ଥରେ ହେବନି, ଓନ୍ଲି ନାଇନ୍ଥ ଆଣ୍ଡ +2। ଠିକ୍ ଅଛି। ଆପଣ ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ ରହିବ ଆଣ୍ଡ ତା ସହିତ ଆପଣଙ୍କର one summative assessment conducted, 100 marks in each year for। ତ ଏଇଟା MCQ based ରହିବ, 50-50 କୋଶ୍ଚିନ୍। ଆପଣ ଦେଖିପାରୁଛନ୍ତି, ଡିଟେଲ୍ସ ଆସିସାରିଲାଣି ଅଲରେଡ଼ି। ସେ ଅନୁସାରେ ପ୍ରିପାରେସନ୍ ଆପଣ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ପିଲାମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ଏଜୁକେସନ୍। ଧନ୍ୟବାଦ।